ସମ୍ବଲପୁର ଅଇଁଠାପାଲି ପିଏସ୍ଟି ପଡ଼ିଆ ଆଘାଡ଼େ ଭୟଙ୍କର ଦୁର୍ଘଟନା। କାର ଧକ୍କାନେ ୩ଟା ବାଇକ ଚୁରମାର। କାରଟା ବୁଢ଼ାରାଜା ଆଡ଼ୁ ସ୍ପିଡନେ ଆସିକରି ରାସ୍ତା ତରା ଇଲେଟ୍ରିକ ଖୁଣ୍ଟାନେ ଧକ୍କା ହେଇଥିଲା, ଯାହା ଲାଗି କାର ଆଘାଡ଼େ ପୁରା ଚୁରମାର ହେଇକରି ଇଞ୍ଜିନ ବାହାରି ରାସ୍ତା ଆର ଆଡ଼େ ଛିଟକି ପଡ଼ିଥିଲା। କାର ଚାଳକ ଆର୍ ଅଲଗା ଜଣେ ସୁରକ୍ଷିତ ହିସାବେ ବାହାରି ଫେରାର ହେଇଯାଇଛନ୍। ଡେର ରାତ ନେଇ ଆକ୍ସିଡେଣ୍ଟ ହେଇଥିଲା ବେଲକେ ସକାଲେ ଏମଭିଆଇ ପହଞ୍ଚି ଛାନଭିନ କରିଛେ। ଆଖରପାଖର ଅଞ୍ଚଳର ସିସିଟିଭି ଭିଲ୍ ଯାଞ୍ଚ କରୁଛେ ଏମଭିଆଇ।
ବର୍ତ୍ତମାନ ଗାଡ଼ିଟି ପ୍ରାଥମିକ ଭାବରେ ଆମେ କେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି, କାହିଁକି ହେଇଛି, ତାକୁ ତର୍ଜମା କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇନି। ମୁଁ ଜଷ୍ଟ ଆସିକି ପହଞ୍ଚିଛି ଏବଂ ଦେଖୁଛି କେଉଁ ଅବସ୍ଥାରେ ଗାଡ଼ିଟି ଅଛି ଏବଂ ତାକୁ ଦେଖିଲା ପରେ ତାର କିଏ ମାଲିକ କିଏ ଏବଂ କାହିଁକି ଆକ୍ସିଡେଣ୍ଟ ହେଇଛି ତାକୁ ଅନୁଧ୍ୟାନ କରାଯିବ। ଏ ବାଇକ୍ ଗୁଡ଼ିକ ପାର୍କିଂ ହେଇକି ଥିଲା ଆଉ ଗାଡ଼ିଟି ସିଧା ଆସିକି ବୁଲି ପଡ଼ିକି ତାକୁ ଡେସ୍ କରିଛି। ଇଏ ତ ନେଗ୍ଲିଜେନ୍ସ ଡ୍ରାଇଭିଂ କହିବା, ଓଭର ସ୍ପିଡ଼ କରିବା, ୟା ଏଇ ପ୍ରକାର ହିଁ ତାକୁ ଆମେ।